ଗୋଟିଏ ଜଙ୍ଗଲରେ ହାତୀପଲ ମଧ୍ୟରେ ଗୋଟିଏ ଛୋଟ ହାତୀ ଥାଏ। ସେ ବେଳେବେଳେ ହାତୀପଲ ଛାଡ଼ି ବାହାରକୁ ଲତାପତ୍ର ଖାଇବାକୁ ଚାଲିଆସେ। ଦିନେ ଆସି ଏକ ଖୋଲା ଜାଗାରେ ବୁଲୁଥିବା ବେଳେ ତାର ଗୋଟିଏ କାଉ ସହ ଦେଖାଗଲା। ଦୀର୍ଘ ସମୟ କଥାବାର୍ତ୍ତା ହେବା ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା। ଉଭୟଙ୍କ ମଧ୍ୟରେ ଏପରି ବନ୍ଧୁତା ହେଲା କି ପ୍ରତିଦିନ କେଉଁଠି ନା କେଉଁଠି ଉଭୟ ଏକାଠି ହୋଇ କିଛି ସମୟ ଆଳାପ ନକଲେ ନଚଳେ। ହାତୀ ଉପରେ କୁଆଟିଏ ବସି ହାତୀ ଦେହରେ ଥିବା ଟିଙ୍କ ଓ ଉକୁଣିଆ ପୋକ ମାରି ଖାଏ। ସେଥିରେ ହାତୀ ଭାରି ଖୁସି। କାଉକୁ ଖାଦ୍ୟ ମିଳୁଥିବାରୁ ସିଏ ମଧ୍ୟ ଖୁସି। ଏହିପରି କିଛି ଦିନ ବିତିଯିବା ପରେ ହାତୀ କୁଆକୁ କହିଲା, ବନ୍ଧୁ, ତୁମର ପକ୍ଷୀ ଥିବାରୁ ତୁମେ ମନ ଇଚ୍ଛା ଏଠି ସେଠି ଖୁବ୍ କମ୍ ସମୟ ମଧ୍ୟରେ ବୁଲିପାରୁଛ। କିନ୍ତୁ ମୋର ଏହି ବିଶାଳ ଚେହେରା ନେଇ ମୁଁ କୁଆଡ଼େ ଯିବା ସମ୍ଭବ ନୁହେଁ। ଆଚ୍ଛା କୁହ, ଏପରି କିଛି ବୁଦ୍ଧି ଖଟାଅ ଯେପରି ମୁଁ ଉଡ଼ିପାରିବି ଓ ମନଭରି ସବୁ ଜାଗା ଦେଖିପାରିବି। ହାତୀର କଥା ଶୁଣି କାଉ କିଛି ସମୟ ଭାବିଲା ଓ ଜବାବ ଦେଲା, ତାର ବନ୍ଧୁ ହାତୀକୁ ନିଶ୍ଚୟ ଆକାଶରେ ଉଡ଼ାଇବ। ଏହା ଭାବି ସେ ହାତୀକୁ କହିଲା, ବନ୍ଧୁ, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଆକାଶରେ ଉଡ଼ିବାର ବ୍ୟବସ୍ଥା କରିବି। ଏହା କହି କୁଆ କା କା ରାବ କରି ତାର ସାଙ୍ଗସାଥିମାନଙ୍କୁ ଡକାଇଦେଲା। ସଙ୍ଗେ ସଙ୍ଗେ ଏକ କାଉମାନଙ୍କ ସଭା ବସିଗଲା। ସ୍ଥିର ହେଲା, କାଉର ସାଙ୍ଗ ହାତୀକୁ ଆକାଶରେ ଉଡ଼ିବା ପାଇଁ ସମସ୍ତେ ଚେଷ୍ଟା କରିବେ। ନିଜ ନିଜର ଝଡ଼ି ପଡୁଥିବା ପରକୁ ସମସ୍ତେ ଆଣିବେ। ତାହା ହିଁ ହେଲା। ସମସ୍ତ କାଉମାନେ ନିଜ ନିଜର ଝଡ଼ା ପରକୁ ଆଣି ପାଖ ପାହାଡ଼ ତଳେ ଏକ ସ୍ଥାନରେ ଜମା କଲେ। କିଛି ଦିନ ପରେ ଗଦା ହୋଇଥିବା ସେ ପକ୍ଷୀଗୁଡ଼ିକ ମଧ୍ୟ ଏକ ଛୋଟ କଳା ପାହାଡ଼ ଭଳି ଦେଖାଗଲା। କାଉମାନେ ଭାବିଲେ, ଏହି ପରଗୁଡ଼ିକ ହାତୀ ଦିହରେ ଲଗେଇଦେଲେ ସେ ସହଜରେ ଉଡ଼ିପାରିବ। ଏଣୁ କାଉମାନେ ମହୁମାଛି ପାଖକୁ ଗଲେ। ତାକୁ ଅନୁରୋଧ କରି କିଛି ମହମ ଆଣିଲେ। ସମସ୍ତେ ମିଳିମିଶି ହାତୀ ଦିହରେ ମହମ ଲଗାଇ ପରଗୁଡ଼ିକୁ ସଜାଇଲେ। ହାତୀଟି ଖୋଲା ପଡ଼ିଆରେ ଉଡ଼ିବା ଅଭ୍ୟାସ କଲା। ହେଲେ ବିଫଳ ହୋଇ ହାତୀ ଛୁଆଟି ନିରାଶ ହୋଇଗଲା। ତେଣୁ କୁଆ ସହିତ ସବୁ ପକ୍ଷୀମାନେ ହାତୀକୁ ଉପଦେଶ ଦେଲେ, ନିକଟରେ ଥିବା ପାହାଡ଼ ଉପରକୁ ଯାଇ ଥରୁଟିଏ ଡେଇଁ ପଡ଼ିଲେ ନିଶ୍ଚୟ ପର ଦ୍ୱାରା ଉଡ଼ିହେବ। ଏକଥା ଶୁଣି ହାତୀର ଆନନ୍ଦ କହିଲେ ନ ସରେ। ବହୁ ବାଧାବିଘ୍ନ ସତ୍ତ୍ୱେ ହାତୀ କଷ୍ଟେ ମଷ୍ଟେ ନିକଟରେ ଥିବା ଏକ ମୁଣ୍ଡିଆ ପାହାଡ଼ ଉପରକୁ ଚଢ଼ିଲା। ହାତୀ ପାଇଁ ପାହାଡ଼ ଚଢ଼ା କଷ୍ଟ ହେଲେ ମଧ୍ୟ ଉଡ଼ିବା ନିଶାରେ ସେ ଯାଇ ପାହାଡ଼ ଉପରେ ପହଞ୍ଚିଲା। କିଛି ସମୟ ବିଶ୍ରାମ ନେଇ ପାହାଡ଼ର ଏକ ଧାରରୁ ତଳକୁ ଡେଇଁ ପଡ଼ିଲା। ଦୁଇ କାନ ହଲାଇ ଯେତେ ଚେଷ୍ଟା କଲେ ମଧ୍ୟ ହାତୀ କି ଶୂନ୍ୟରେ ଉଡ଼ିପାରିବ? ବିଚାରା ପର ବୁଦ୍ଧିରେ ପଡ଼ି ଦୁଃସାହସ କରିଥିବାରୁ ଭୁସ୍କିନା ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ପୂରା ପାହାଡ଼ ତଳୁ ଖସି ନ ପଡ଼ି ନିକଟରେ ଥିବା ଏକ ବଡ଼ ପଥର ଉପରେ ପଡ଼ିଯିବାରୁ ପ୍ରାଣ ରହିଗଲା ସିନା, ତାର ଗୋଡ଼ଟି ଭାଙ୍ଗିଗଲା। ପ୍ରବଳ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କାଉମାନେ କେବଳ କା କା କରି ରାବୁଥାନ୍ତି। ଏହି ସମୟରେ ସେଇ ବାଟ ଦେଇ କେତେଜଣ ଜଙ୍ଗଲ କର୍ମଚାରୀମାନେ ଯାଉଥିଲେ। ହାତୀ ଛୁଆଟି ପାହାଡ଼ରୁ ଖସିପଡ଼ି ଯନ୍ତ୍ରଣା ପାଉଥିବାର ଦେଖି ତାକୁ ବହୁ କଷ୍ଟରେ ଉପରକୁ ଆଣି ସେବା ଶୁଶ୍ରୂଷା ଆରମ୍ଭ କରିଦେଲେ। ହାତୀ ଆଉ ପକ୍ଷୀ ଭଳି ଉଡ଼ିବାକୁ ମନ ବଳେଇଲା ନାହିଁ। ପକ୍ଷୀ ହେବା ନିଶା ଛାଡ଼ିଗଲା। କାଉ ସହ ଉତ୍ତମ ବନ୍ଧୁତା ରଖି ପୂର୍ବ ଭଳି ଆରାମରେ ରହିଲା। ତେଣୁ କଥାରେ ଅଛି, ଯେଉଁ କଥା ଅସମ୍ଭବ ତା ପଛରେ ଧାଇଁଲେ କିଛି ସୁଫଳ ମିଳେ ନାହିଁ, ବରଂ ବିପଦର ଆଶଙ୍କା ଥାଏ। ଯାହା ଆମେ ହାତୀର କାର୍ଯ୍ୟକଳାପରୁ ଜାଣିଲେ।